ଏବେ ସମୟ ରହିଛି ଆଜିର ବିତର୍କର ପ୍ରସଙ୍ଗ ରହିଛି କଳା ଟଙ୍କା ଅଡୁଆ। ଭାଗ ନେବେ ଆମ ସହିତ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବାହିନୀପତି ଏବଂ ଶ୍ରୀଯୁକ୍ତ ଅମର ଶତପଥୀ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବେ ଆଜିର ବିତର୍କ, କିନ୍ତୁ ତା ପୂର୍ବରୁ ଆଜି ପ୍ରସାଦ ହରିଚନ୍ଦନ ଯିଏ ଆପଣଙ୍କ ପିସିସି ମୁଖିଆ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
କଳା ଟଙ୍କା ଉଭୟଙ୍କ ପାଖରେ, ବିଜେଡି ବିଜେପି ପାଖରେ। କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ସେମାନେ ଆଗରୁ କାରସାଦି କରିଛନ୍ତି, ଟଙ୍କା ଠୁଳ କରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଖଟେଇବେ। ଲୋକଙ୍କ ପାଖରେ ଟଙ୍କା ନାହିଁ, ବିଜେଡି ବିଜେପି ପାଖରେ ଅମାପ କଳା ଟଙ୍କା। ଏଇ ଟଙ୍କା ବାଣ୍ଟି ଭୋଟ ନେବା ପାଇଁ ଶେଷ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ବାହିନୀପତି, ପ୍ରସାଦ ହରିଚନ୍ଦନ ଯେଉଁ ବକ୍ତବ୍ୟ ରଖିଛନ୍ତି ଆପଣ ସେଥିରେ ସହମତ ହେଉଛନ୍ତି? ଅବଶ୍ୟ ଆପଣଙ୍କ ଦଳର ମୁଖିଆ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଯେହେତୁ ଆପଣଙ୍କର ମତ ଡିଫରେଣ୍ଟ ହେଉଛି ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ପଚାରିବା ପାଇଁ ବାଧ୍ୟ ହେଲି। ଶ୍ରୀଯୁକ୍ତ ବାହିନୀପତି,
ନିଶ୍ଚିତ ଭାବରେ ପ୍ରସାଦ ବାବୁ ଯେଉଁ କଥା କହିଛନ୍ତି, ବିଜୁ ଜନତା ଦଳ ପାଖରେ ଟଙ୍କାର ଅଭାବ ନାହିଁ, ବିଜେପି ପାଖରେ ବି ଟଙ୍କାର ଅଭାବ ନାହିଁ। କାରଣ ସେ କେନ୍ଦ୍ରରେ ଶାସନ କରୁଛନ୍ତି, ଏମାନେ ଏଠି ଦୀର୍ଘ 17 ବର୍ଷ ହେଲା ସେ ଶାସନ କରୁଛନ୍ତି ଓଡ଼ିଶାରେ। ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବୁଲିଲେ ଯୋଉ ଜିଲ୍ଲାମାନଙ୍କୁ, ଆମ କୋରାପୁଟ ଜିଲ୍ଲା ଆସିଥିଲେ, କୋରାପୁଟ ଜିଲ୍ଲା ଦୁଇ ଦୁଇ ଥର ଗସ୍ତ କଲେ। ଆମେ ଦେଖିଛୁ ପ୍ରତ୍ୟେକ ପଞ୍ଚାୟତରେ 30ରୁ 40 ହଜାର, 50,000 ଟଙ୍କା ଲେଖେ ଦେଇ ଲୋକଙ୍କ ମୁଣ୍ଡ ପିଛା 500 ଟଙ୍କା ଲେଖେ ଦେଇ ଲୋକଙ୍କୁ ଭୁଇଁବା ପାଇଁ ପ୍ରୟାସ କଲେ। ଏବଂ ଏସ୍ଏଚଜି ଗ୍ରୁପ ମାନଙ୍କୁ ଟଙ୍କା ଦେଇକିରି ବୋହିକିରି ଆଣିବା ପ୍ରୟାସ କଲେ, ସରକାରୀ କଳ ଦ୍ୱାରା କଲେ। ଯେତିକି ଟଙ୍କା ସେ ଖର୍ଚ୍ଚ କଲେ, ଯଦି ତାଙ୍କ ପାଖରେ ଟଙ୍କା ନଥାନ୍ତା, ଅପର୍ଯ୍ୟାପ୍ତ କଳା ଟଙ୍କା ନଥାନ୍ତା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପଇସା ଲୋକଙ୍କୁ ବାଣ୍ଟିକିରି, ତାଙ୍କ ନେତାମାନେ ଏତେ ଟଙ୍କା ବାଣ୍ଟିକିରି ଲୋକ ଆଣିଲେ ବୋହିଲେ କେମିତି? ନିଶ୍ଚିତ ଭାବରେ ତାଙ୍କ ପାଖରେ ଟଙ୍କା ରହିଛି, ଅପର୍ଯ୍ୟାପ୍ତ ଟଙ୍କା, ସେ ଟଙ୍କା ଆକଳନ କରିହେବ ନାହିଁ।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆପଣ କହିଲେ କି କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛି ଆଉ 17 ବର୍ଷ ହେଲା ନବୀନ ଏଠି ସରକାର କରୁଛନ୍ତି,
କୁହନ୍ତୁ।
60 ବର୍ଷ ଏମାନେ ଶାସନ କରିଥିଲେ, ଟଙ୍କା କୋଉଠି
କ୍ଷମତା ଗଠନ କରିଛନ୍ତି, ତ ତାଙ୍କ ପାଖେ ଟଙ୍କା ଅଛି। ଆପଣ ବି ଦୁଇଥର ୟୁପିଏ ଟର୍ମରେ ଆପଣ ବି ସରକାର ଥିଲେ, ଆପଣଙ୍କ ପାଖେ ବି ତାହେଲେ ପ୍ରବଳ ପଇସା ଥିବ।
ତାର ସବୁ ବିଦେଶରେ ଅଛି। ଆଉ
ଶୁଣନ୍ତୁ, ଯଦି କଂଗ୍ରେସ ଦଳ ପାଖରେ ଟଙ୍କା ଥାନ୍ତା ବୋଲେ ତାହେଲେ ଯେଉଁମାନେ ଲିଡର ଅଛନ୍ତି, ପଦପଦବୀରେ ଅଛନ୍ତି, ଏଆଇସିସି ତାଙ୍କ ପାଖକୁ ଚିଠି ଲେଖିନଥାନ୍ତା ଯେ ଆପଣ ଅଫିସିଆଲି ଏତିକି ଟଙ୍କା ପଠାନ୍ତୁ ଏଆଇସିସି ଚଳିବା ପାଇଁ। ଆମ କଂଗ୍ରେସ ଦଳ ଏତେ କରପସନ ନୁହଁ, ଦେଶ ସ୍ୱାଧୀନତାଠୁ କଂଗ୍ରେସ ଦଳ କରପସନ କରିନି, ଦୁର୍ନୀତି ନାହିଁ।
ଶ୍ରୀଯୁକ୍ତ ବାହିନୀପତି, 2G scam କ'ଣ?
ଦୁର୍ନୀତିର ଯଦି ଅନ୍ୟ ଦଳରେ ଲୋକ ରହିକିରି କଂଗ୍ରେସ
କମନୱେଲ୍ଥ ଗେମ୍ ସ୍କାମ୍ କ'ଣ ଥିଲା? 2G scam କ'ଣ ଥିଲା? କୋଲ୍ ସ୍କାମ୍ କ'ଣ ଥିଲା?
ଶୁଣନ୍ତୁ, ନାଇଁ, ସେଟା ତ ତଦନ୍ତ ଚାଲିଛି, ସେଟା ପ୍ରମାଣିତ ହେଇନି ଯେ ସେମାନେ କଲପ୍ରିଟ ବୋଲି ପ୍ରମାଣିତ ହେଇନି।
ଆଉ କୋଉ କରପସନଟା ପ୍ରମାଣିତ ହେଇଛି ଶ୍ରୀଯୁକ୍ତ ବାହିନୀପତି?
ଏଇଟା କଂଗ୍ରେସ ଦଳ ଦେଶ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲା।
କୋଉ କରପସନଟା ପ୍ରମାଣିତ ହେଇଛି?
ନାଇଁ, ଏଇଟା କରପସନ, କଂଗ୍ରେସ ଦଳରେ କରପସନ ହୁଏନି।
ଆଚ୍ଛା
କଂଗ୍ରେସ ଦଳ କଂଗ୍ରେସ ସବୁବେଳେ କରପସନ ବିରୁଦ୍ଧରେ ଲଢ଼ି ଲଢ଼ି ଆସିଛି। ଆଜି ଯୋଉ ମୋଦି ଯୋଉ କଥା କହୁଛନ୍ତି, କଳାଧନ କଥା କହୁଛନ୍ତି, ସେ ପ୍ରମାଣିତ।
ତାହେଲେ କଳାଧନ ତମେ ବିରୋଧ କରୁଛ,
ସେ ଯଦି ଆକୁ ରୋକିବାର ଥିଲା, ଆଗଠୁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିବାର ଥିଲା, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିବାର ଥିଲା।
ବିମୁଦ୍ରାକରଣ ରୋକୁଛ କାହିଁକି?
ଆଜି ଗାଁରେ ଚାଷୀ ଧାନ ପଇସା ପାଇପାରୁନି, ଆଜି ପନିପରିବା ଲୋକ ବିକ୍ରି ପାରୁନି।
ଆଗରୁ ଜଣେଇ କରିଥାନ୍ତା।
ବିଧାନସଭାରେ ଏକଥା ମୁଁ ଉଠେଇଥିଲି, କୋରାପୁଟ ଜିଲ୍ଲାରେ ପନିପରିବା ଟମାଟୋ ଲୋକ ଫୋପାଡ଼ି ଦେଲେ।
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖରେ କିଛି ଠୋସ୍ ପ୍ରମାଣ ରହିଛି କି ବିଜେପି ଆଉ କଂଗ୍ରେସ ପାଖରେ କଳା ଟଙ୍କା ଅଛି? ସେମାନେ ବିଜେଡି ଆଉ ବିଜେପି ପାଖରେ କଳା ଟଙ୍କା ଅଛି, ସେମାନେ ପଞ୍ଚାୟତ ନିର୍ବାଚନରେ ତାକୁ ଭୋଟ କିଣିବା ପାଇଁ ବ୍ୟବହାର କରୁଛନ୍ତି, ଏନେଇ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? କିଛି ଠୋସ୍ ପ୍ରମାଣ ଅଛି? କେଉଁ ଆଧାରରେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବାହିନୀପତି?
ନିଶ୍ଚିତ ଆପଣ ଦେଖିବେ, ଆପଣ ଦେଖନ୍ତୁ, ବିଭିନ୍ନ ତାଙ୍କ ଯୋଉ ଟଙ୍କା ଆଣୁଛନ୍ତି, ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା ଆସୁଛି କୋଉଠୁ? ଏ ଟଙ୍କା ଆସୁଛି କୋଉଠୁ? ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଏ ଟଙ୍କା ଆସିଲା କୋଉଠୁ? ଇଏ ହେଲା ମୋର ବିଜେଡି ପାଇଁ ପ୍ରଶ୍ନ।
ଠିକ ଅଛି, ଠିକ ଅଛି।
ଏବଂ ଯୋଉ କଥା କହୁଛି ବିଜେପି ଦଳ ଯୋଉ କଥା କହୁଛି, ବିଜେପି ଦଳ ଯୋଉ କଥା କହୁଛନ୍ତି।
ମୁଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅମର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ବାହିନୀପତି ଯେଉଁ ପ୍ରଶ୍ନ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଏତେ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ସେ ଟଙ୍କା କେଉଁଠୁ ଆସୁଛି? ଆଉ ଗୋଟେ ପ୍ରଶ୍ନ ବି ସେ କରୁଛନ୍ତି ଯେ ଆପଣ ଟଙ୍କା ଦେଇ ଲୋକଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ସଭା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସେ ସଭାରେ ମୁଣ୍ଡ ପିଛା 500 ଟଙ୍କା ଦିଆଯାଉଛି, ତାଙ୍କୁ ଅଣାଯାଉଛି।
ଶୁଣନ୍ତୁ, ତାରାପ୍ରସାଦ ବାହିନୀପତି ଆ ଭିତରେ ଜଣେ ଅନୁଭବୀ ନେତା ହେଲେଣି। ବିଧାନସଭାକୁ ଅନ୍ୟ ସ୍ଥାନରେ ଯେତେବେଳେ ବିଜେଡ଼ିର ଯେତେବେଳେ ଥିଲା ଲୋକ ସମର୍ଥନ ଅଧିକ ଥିଲା, ସେ ତାଙ୍କ ନିଜ ଜାଗାରୁ ଜିତିଛନ୍ତି।
ତାହେଲେ କ'ଣ ଧରିନେବା ଯେଉଁମାନେ ଯେଉଁଠି ଜିତୁଛନ୍ତି ସମସ୍ତେ କଳା ଟଙ୍କା ଦେଇକରି ଅର୍ଥବଳ ଆଉ ବାହୁବଳରେ ଜିତୁଛନ୍ତି? ଏଭଳି ପ୍ରଶ୍ନ, ଏଭଳି କଥା କହିବା ଇଏ ଲୋକଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହେବନି, ଉପହସିତ ହେବେ। କାରଣ ମୁଁ ଜାଣିଛି ବିଜୁ ଜନତା ଦଳ ଯେଉଁ ଦଳ ଗଠନ ହେଇଛି ଗୋଟିଏ ଆଞ୍ଚଳିକ ଦଳ, ଏବଂ ଏ ଆଞ୍ଚଳିକ ଦଳର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ଯେଉଁଥିପାଇଁ ସଭାକୁ ଲୋକ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସଚେତନ ଅନେକ କାମ କରିଛନ୍ତି, ଯେଉଁଥିପାଇଁ ମହିଳାମାନଙ୍କ ଉପସ୍ଥିତି ସର୍ବାଧିକ ହେଉଛି। ମୁଖ୍ୟମନ୍ତ୍ରୀ ସଭା କେବଳ ନୁହେଁ, ଆମେ ବି ଯେ ନିର୍ବାଚନ ମଣ୍ଡଳୀରେ ସଭା କରୁଛୁ, ଲକ୍ଷ୍ୟ କରୁଛୁ ଆଗରୁ ଯେଉଁ ମହିଳାମାନେ ନ ଆସୁଥିଲେ ସେମାନେ ଆସୁଛନ୍ତି। ବିଜେଡ଼ିର ଜନାଧାର ଇଏ ଯେଉଁ ଆମର ପପୁଲାର ବେସ୍ ପ୍ରତିଦିନ ବଢ଼ିବାରେ ଲାଗିଛି।
ଶ୍ରୀଯୁକ୍ତ ଶତପଥୀ, ପଞ୍ଚାୟତ
କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଏ,
କଲେକ୍ଟର ଅଙ୍ଗନବାଡ଼ି ଆଶା କର୍ମୀ ସବୁ ଲୋକ ବହୁଛନ୍ତି ତ ମହିଳାମାନଙ୍କୁ।
ଶ୍ରୀଯୁକ୍ତ ଶତପଥୀ, ପଞ୍ଚାୟତ ନିର୍ବାଚନରେ କଳା ଟଙ୍କା ଲାଗି ଯୋଉ ଶ୍ରୀଯୁକ୍ତ ଶତପଥୀ, ନିର୍ବାଚନରେ ଯୋଉ କଳା ଟଙ୍କା ଲାଗେ, ଏ ଯୋଉ ବିମୁଦ୍ରାକରଣ ଉପରେ ତାପରେ ରୋକ ଲାଗିବ, ଏ ବିଶ୍ୱାସ ରହିଛି ଆପଣଙ୍କର ଦଳର?
ଶୁଣନ୍ତୁ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଇଏ ଲୋକଙ୍କ ମନକୁ ଛୁଇଁଛି, ତୃଣ ସ୍ତରରେ ଆମେ ପହଞ୍ଚି ପାରିଛୁ। ବିମୁଦ୍ରୀକରଣ ଯେଉଁ କଥାଟି କୁହାଗଲା, କଳା ଟଙ୍କା ବିରୁଦ୍ଧରେ ଲଢ଼େଇ, ଦୁର୍ନୀତିର ଲଢ଼େଇ, ତାକୁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କଲେ, ବିଜୁ ଜନତା ଦଳ ସମର୍ଥନ କରୁଛି।
ଏପଟେ ସମର୍ଥନ କଲେ, ଭିତରେ ବିରୋଧ କଲେ।
କିନ୍ତୁ ତାର କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁଭଳି ଭାବରେ କରିବା କଥା କେତେକ ସମସ୍ୟା ଦେଖାଦେଇଛି।
ନା ଏବେ ବି ଆପଣ ମାନୁଛନ୍ତି ନିର୍ବାଚନରେ ଯୋଉ କଳା ଟଙ୍କା ବ୍ୟବହାର ହୁଏ ତାପରେ ରୋକ ଲାଗିବ?
କିନ୍ତୁ ନୀତିଗତ ଭାବରେ ନିର୍ବାଚନରେ ଅର୍ଥକୁ ବ୍ୟବହାର କରି, ସରକାରୀ କଳକୁ ବ୍ୟବହାର କରି ଜିତିବାରେ ବିଜେଡି
ଶ୍ରୀଯୁକ୍ତ ଶତପଥୀ, ସ୍ପଷ୍ଟ ଉତ୍ତର ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ସ୍ପଷ୍ଟ ଉତ୍ତର ଚାହିଁବି। ବିମୁଦ୍ରାକରଣ ଉପରେ ରାଜନୀତି ହଉ ବା ଯେଭଳି ନିର୍ବାଚନ ହେଉ, ସେଥିରେ ଯୋଉ କଳା ଟଙ୍କା ବ୍ୟବହାର ହୁଏ ବୋଲି ଯୋଉ ଅଭିଯୋଗ ହୁଏ, ତାପରେ ରୋକ ଲାଗିବ କି?
ଆଜ୍ଞା ବିମୁଦ୍ରୀକରଣରେ ଯଦି ସବୁଠୁ କ୍ଷତିଗ୍ରସ୍ତ ବର୍ତ୍ତମାନ ହେଇଛି କଂଗ୍ରେସ ଦଳଟି। ଆପଣ ଲକ୍ଷ୍ୟ କରୁଥିବେ କେତେ ବ୍ୟସ୍ତ ହେଇକିରି ବାର ଦ୍ୱାର ଶୁନିପିଣ୍ଡା ହେଉଛନ୍ତି ଯେ କୋଉଭଳି ଭାବରେ ଆକୁ ବିରୋଧ କରିବେ, କାରଣ କଳା ଟଙ୍କାକୁ ବନ୍ଦ କରିବା ପାଇଁ ସେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମୁଁ ଜାଣିନି କେତେ ଦୂର ସଫଳ ହେବ।
ଆପଣ ବିରୋଧ କରୁନାହାନ୍ତି? ବିଜେଡି ବିରୋଧ କରୁନି?
ସେଥିରେ କଂଗ୍ରେସ ଆତଙ୍କିତ ହୋଇପଡ଼ିଛି, ଗାନ୍ଧୀ ପରିବାର ବିଶେଷ ଭାବରେ ଆତଙ୍କିତ ହେଇଛି।
ଲୋକଙ୍କ ସମସ୍ୟାକୁ, ଲୋକ ଯୋଉ ସମସ୍ୟା ଭୋଗୁଛନ୍ତି। ନାଇଁ, ଆପଣ ଏବେ ବିଜେଡିର ଷ୍ଟାଣ୍ଡ କ'ଣ?
ଲୋକଙ୍କ ପାଇଁ ପ୍ରକୃତରେ ସେ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଏବେ ବିଜେଡିର ଷ୍ଟାଣ୍ଡ କ'ଣ? ବିଜେଡି ଏବେ କହୁଛି କି କଳା ଟଙ୍କା ଉପରେ ରୋକ ଲଗାଇବାରେ ବିମୁଦ୍ରାକରଣ ସାହାଯ୍ୟ
ଗରିବ ବିଜେଡ଼ିର ଷ୍ଟାଣ୍ଡ
ଗାନ୍ଧୀ ପରିବାର କେବେ
କରିବ?
ହେଉଛି ବିମୁଦ୍ରୀକରଣ, କଳା ଟଙ୍କା ଦୁର୍ନୀତି ବିରୁଦ୍ଧରେ ଯେଉଁଠି ଲଢ଼େଇ ହେବ ସେ ଲଢ଼େଇକୁ ଆମ ଦଳ, ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମର୍ଥନ କରିଛନ୍ତି।
ଆତଙ୍କିତ ନୁହଁ।
ଏବେ ବି ସମର୍ଥନ କରୁଛନ୍ତି?
କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ଅସୁବିଧା ରହିଛି ତାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି, ଆମେ ସମର୍ଥନ କରୁଛୁ, ଏ ପ୍ରସଙ୍ଗଟି ସମର୍ଥନ କରୁଛୁ।
ତାମାନେ ଆପଣ ଶ୍ରୀଯୁକ୍ତ ଶତପଥୀ ଏବେ ବି କହୁଛନ୍ତି ଆପଣ ରୋକ ଲାଗିବ?
କିନ୍ତୁ ଚାଷୀ ପାଇଁ, SHG group ପାଇଁ, ସାଧାରଣ ଲୋକ, ସାଧାରଣ ଯିଏ ପରିବା ବିକାଳି ତା ପାଇଁ ଯେଉଁ ସମସ୍ୟା ହେଉଛି ତାକୁ ଦୂର କରିବା ମଧ୍ୟ ବିଧାନସଭାରେ ଆମେ ବି କହିଛୁ। ଏବଂ ଏଥିରେ ଖାଲି ଅର୍ଥ ବଳରେ ଭୋଟ ଜିତି ହେଉଛି ଯେଉଁମାନେ କହୁଛନ୍ତି, ସେ ନିଜେ ସେ କଂଗ୍ରେସ ଦଳ, ଆପଣ କହିସାରିଛନ୍ତି କଂଗ୍ରେସ ଆତଙ୍କିତ ହେଇ ବିରୋଧ କରୁଛି।
ନାଇଁ, କଂଗ୍ରେସ ବି ତ ତାକୁ ବିରୋଧ କରୁଛି, କଂଗ୍ରେସ ବି ତ ସେଇ ପ୍ରସଙ୍ଗ ଉଠାଉଛି। ଆପଣ କହୁଛନ୍ତି କଂଗ୍ରେସ ଛାନିଆ ହେଇଛି, କଂଗ୍ରେସ ବି ତ ସେଇ ପ୍ରସଙ୍ଗ ଉଠାଉଛି।
2G scam କଥା କହିଲେ, କମନୱେଲ୍ଥ ସ୍କାମ୍ କହିଲେ, ଯେ କୋଇଲା ମାଇନ୍ସ ଦୁର୍ନୀତି କହିଲେ, ସବୁ ଯଦି ମିଳିବ, ସବୁ ଯଦି ଦେଖିବେ ତାହେଲେ କଳା ଟଙ୍କାର ପାହାଡ଼ ଉପରେ କଂଗ୍ରେସ ଛିଡ଼ା ହେଇଥିଲା। ବର୍ତ୍ତମାନ ତାକୁ କୋଉଭଳି ଭାବରେ ରଖିବେ, କୋଉଭଳି ଭାବରେ ବ୍ୟବହାର କରିବେ, ଆତଙ୍କିତ ହେଇକିରି ତାଙ୍କ ପାଇଁ ଯେଉଁ ଅଡ଼ୁଆ ହେଇଛି ସେଇଥିପାଇଁ ବେଶୀ ବ୍ୟସ୍ତ।
ଏଠି ବି କୋଲ୍ ସ୍କାମ୍ କଥା ଆସୁଛି, ଏଠି ବି ଖଣି ଦୁର୍ନୀତି କଥା ଆସୁଛି, ଏଠି ବି ଚିଟଫଣ୍ଡ ସ୍କାମ୍ କଥା ଆସୁଛି।
ବିରୋଧ
ଶ୍ରୀଯୁକ୍ତ ଶତପଥୀ,
ଖଣି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି ସେ ସଂକ୍ରାନ୍ତରେ ଅଡ଼ିଟ୍ ଯେଉଁ ଆମର CAG ଯେଉଁ ଅଡ଼ିଟ୍ ଦେଇଥିଲେ ସେ ଅଡ଼ିଟ୍ କଥାଟିକୁ ବିଚାରକୁ ନିଆଯାଇ ନାହିଁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେତେବେଳେ ମତ ହୋଇଥିଲା ଯଦି ଆକୁ ଅକ୍ସନ୍ କରାଯାଇଥାନ୍ତା, ଆକୁ ବିଡିଂ ପ୍ରୋସେସ୍ ଆସିଥାନ୍ତା, ତାହେଲେ କରପସନ୍ ହେଇନଥାନ୍ତା।
ଏମବି ଶାହ ତାଙ୍କ ରିପୋର୍ଟରେ କ୍ଲିୟରଲି ଉଲ୍ଲେଖ କରିଥିଲେ ଦୁର୍ନୀତି ହେଇଛି।
ଆଜି ଆପଣ ଯେଉଁ ଯେଉଁ ଖଣି ଗୁଡ଼ିକ ଯାଉଛି ବିଡିଂରେ ହେଉଛି, କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି।
ଏମବି ଶାହ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ କି ନାହିଁ ଶ୍ରୀଯୁକ୍ତ ଶତପଥୀ?
ଆମେ MMDR act ଯେଉଁ ହେଲା, ଯାହାଫଳରେ ଖଣି ଗୁଡ଼ିକ ପବ୍ଲିକଲି ବିଡିଂ ହେଉଛି, ଏ ଯେଉଁ କିଏ କାହାକୁ ଚାହିଁଲେ ଦେଇପାରିବେ, ଦୁର୍ନୀତି ହେବ କୋଉଠି?
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବି। ଆଜି କଂଗ୍ରେସ ସିଧାସଳଖ ଅଭିଯୋଗ କରୁଛି ଆପଣ ଆଉ ଯେଉଁ ଅଛି ବିଜେଡି ତାଙ୍କ ପାଖରେ କଳା ଟଙ୍କା ଅଛି ଆଉ ଆପଣ ଭୋଟ କିଣିବେ ପଞ୍ଚାୟତ ନିର୍ବାଚନରେ।
ଏ ଚାଲୁଣି ଛୁଞ୍ଚୁକୁ ତିଆରିଲା ଭଳିଆ କଥା। ଇଏ 2G spectrum, housing scam, Asiad Games, ପ୍ରତିଦିନ ପ୍ରାୟଙ୍କର ଗୋଟେ ଗୋଟେ ଦୁର୍ନୀତି। ଏମାନେ 60 ବର୍ଷ ଦେଶକୁ ଶାସନ କଲେ, ଯେ 2 ବର୍ଷରେ ଆମେ ସବୁ କଳା ଟଙ୍କା ଜମା କରିଦେଲୁ, 60 ବର୍ଷ କ'ଣ କରୁଥିଲେ? ସିଏ ଗୋଟେ କଳା ଟଙ୍କା ପରେ ମାଡ଼ କଲେନି କାହିଁକି? ଆମ ସମୟରେ ତ ବିଜେପି ଶାସନ ସମୟରେ ତ କଳା ଟଙ୍କା ଧରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା ବର୍ଷ ବର୍ଷ ବ୍ୟାପୀ। ସେମାନେ ଏତେ ଦିନ ଧରି କ'ଣ କରୁଥିଲେ? ଏବେ ୱିକିଲିକ୍ସ ତ ଖୁଲାସା କରିଛି ତାଙ୍କ ଦଳର ସବୁ ନେତାଙ୍କ ନାଁରେ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଆଉ କେତେ କେତେ ପ୍ରଦେଶ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ନାଁରେ ତ ୱିକିଲିକ୍ସ ଖଲାସ କରିଛି।
ସେ କହୁଛନ୍ତି କଂଗ୍ରେସ ପାଖେ କଳା ଟଙ୍କା ନାହିଁ, କିନ୍ତୁ ବିଜେଡି ଆଉ ବିଜେପି ପାଖରେ ଅଛି, ସେମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଟଙ୍କା ଦେଇ ଭୋଟ କିଣିବେ।
ତାହେଲେ ବିମୁଦ୍ରାକରଣକୁ ସେମାନେ ସପୋର୍ଟ କରିବା କଥା, ସେମାନେ କାହିଁ ବିରୋଧ କରୁଛନ୍ତି?
ତାମାନେ ନିର୍ବାଚନ ଏମିତି ଭୋଟ କିଣାଯାଏ? ଆଚ୍ଛା, ହଁ,
ଯଦି ଆମ ପାଖରେ ଅଛି ତାହେଲେ ବିମୁଦ୍ରାକରଣକୁ ସେମାନେ ସମର୍ଥନ କରିବା କଥା। ସେମାନେ ତ ବାୟା ହେଇଗଲେଣି, ତାଙ୍କ ଟଙ୍କା ଗୁଡ଼ାକ ନଷ୍ଟ ହେଇଯିବ।
ସେମାନେ କହୁଛନ୍ତି ଯେ ଆପଣ କଳା ଟଙ୍କାକୁ ଧଳା କରିଦେଲେ, କିନ୍ତୁ ସେମାନଙ୍କ ପାଇଁ ସ୍କୋପ ରହିଲାନି, ସେମାନେ
ଏସବୁ କଳ୍ପନା। ଯେଉଁ ପିଲା ପାଠ ପଢ଼ିନଥାଏ ସେ କୁହେ ମୋତେ ସାର୍ ରାଗରେ ଫେଲ୍ କରିଦେଲେ, ବାପାକୁ କୈଫତ ଦିଏ।
ହୁଁ ହୁଁ
ସେଇରକମ ଗୋଟେ ପ୍ରକାରରେ ପାଗଳାମି। ଆଉ
ହୁଁ ନାଇଁ, ଯୋଉ ପଞ୍ଚାୟତ ନିର୍ବାଚନ ହଉ, ନିର୍ବାଚନରେ କଳା ଟଙ୍କା ବ୍ୟବହାର ହୁଏ?
ଏଥିରେ କ'ଣ ସନ୍ଦେହ ଅଛି? ନିର୍ବାଚନରେ କଳା ଟଙ୍କାର ବିପୁଳ ବ୍ୟବହାର ହୁଏ।
ତ ଏବେ ବିମୁଦ୍ରାକରଣ ଉପରେ ରୋକ ଲାଗିଯିବ?
ବିମୁଦ୍ରାକରଣ କାରଣରୁ ଅନେକ ପରିମାଣରେ ରୋକ ଲାଗିବ।
ବିଜେଡି ବି କଳା ଟଙ୍କା ବ୍ୟବହାର କରେ?
ବିଜେଡି ସବୁଠୁ ଓଡ଼ିଶାରେ ବିଜେଡି ସର୍ବାଧିକ କଳା ଟଙ୍କା ବ୍ୟବହାର କରେ।
ଏଥର ବି କରିବାର ସମ୍ଭାବନା ଅଛି?
ଏଥର ଟିକେ କମିଯିବ ନିଶ୍ଚୟ, କିନ୍ତୁ କରିବେ।
କିନ୍ତୁ କରିବେ। କିନ୍ତୁ ଆପଣଙ୍କର ରାଜନାଥ ସିଂ ତ କହୁଛନ୍ତି ସଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶୁଣନ୍ତୁ, ରାଜନାଥ ସିଂ କ'ଣ କହୁଛନ୍ତି ମୁଁ ସେଥିରେ ସବସ୍କ୍ରାଇବ କରୁନି। ମୁଁ ନବୀନ ପଟ୍ଟନାୟକ ନିଜେ ସିନା ଟଙ୍କା କାରବାର କରୁନାହାନ୍ତି, କିନ୍ତୁ ତାଙ୍କର ପୁରା ତନ୍ତ୍ର ସେ କାମରେ ଲାଗିଛି। ନବୀନ ପଟ୍ଟନାୟକ ଜ୍ଞାତସାରରେ ସବୁ ହୁଏ।
ନାଇଁ, ଯେତେବେଳେ ଆପଣଙ୍କ ଦଳର ଜଣେ ଏତେ ସିନିୟର ମିନିଷ୍ଟର ପବ୍ଲିକଲି କହୁଛନ୍ତି ଯେ ସଚୋଟ ଆଉ ଇମାନଦାର ହେଉଛନ୍ତି ନବୀନ, ଏଇଟା ଆପଣଙ୍କ ଦଳକୁ ଅସୁବିଧାରେ ପକେଇବନି?
ମୁଁ ନବୀନ ପଟ୍ଟନାୟକକୁ ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ବୋଲି ମାନେ ନାହିଁ। ମୋର ସ୍ପଷ୍ଟ ମତ ହେଉଛି ରାଜନାଥ ସିଂ କ'ଣ ମାନିବେ ଅଲଗା, ମୋଦି ପ୍ରଶଂସା କରନ୍ତୁ, ରାଜନାଥ ସିଂ ପ୍ରଶଂସା କରନ୍ତୁ, ସେ କଥାକୁ
କିନ୍ତୁ ରାଜନାଥ ସିଂ ମାନୁଛନ୍ତି, ମୋଦି ପ୍ରଶଂସା କରୁଛନ୍ତି, ଅରୁଣ ଜେଟଲୀ ପ୍ରଶଂସା କରୁଛନ୍ତି। ଆପଣ ଯୋଉଠି ଭ୍ରଷ୍ଟାଚାରକୁ ନେଇକି ଯିବେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ, ସେଠି ଲୋକ ଆପଣଙ୍କୁ ପ୍ରଶ୍ନ କରିବେ, ରାଜନାଥ ସିଂ କହୁଛନ୍ତି ସଚୋଟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ ସେ କଥା ମୁଁ ବିଶ୍ୱାସ କରେନି, କାରଣ ଆପଣ ଅମିତ ଶାହ ଆସିଥିଲେ, ଦେଖିଲେ ସେ କ'ଣ କହିଲେ ନବୀନ ପଟ୍ଟନାୟକଙ୍କ ବିଷୟରେ।
ସେଇଟା ତ ଆଶ୍ଚର୍ଯ୍ୟ କରୁଛି, ଅମିତ ଶାହ ଗୋଟେ କଥା କହୁଛନ୍ତି, ରାଜନାଥ ସିଂ ଆଉ ଗୋଟେ କଥା କହୁଛନ୍ତି।
ନାଇଁ, ସେ କଥା ତ ମୁଁ ଶୁଣିନି। ସମ୍ଭବତଃ ସେ କଥା କୌଣସି ପ୍ରକାରେ ଗଣମାଧ୍ୟମରେ ହୁଏତ ଟ୍ୱିଷ୍ଟ ହେଇଥିବ ବା ତାଙ୍କର କ'ଣ।
ନା, ଆପଣଙ୍କୁ ଲାଗୁଛି ସେଟା ଟ୍ୱିଷ୍ଟ ହେଇଛି ବୋଲି?
ନାଇଁ, ମୁଁ ସେ କଥା ରାଜନାଥ ସିଂଙ୍କର ଷ୍ଟେଟମେଣ୍ଟ ନିଜେ ଶୁଣିନି। ଆମେ ତ ଦିନ ରାତି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛୁ, ତେଣୁ ମୁଁ ତାକୁ ଶୁଣିନି। ରାଜନାଥ ସିଂ କହିଥିଲେ ବି ମୁଁ ମାନୁନାହିଁ ଯେ ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ବୋଲି। ଯଦି ସଚ୍ଚୋଟ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାଙ୍କର ଚାରି ଚାରି ଜଣ MLA ଯେଉଁମାନେ 40 କୋଟି, 10 କୋଟି, 15 କୋଟି ସବୁ ମାଗିଲେ, ଷ୍ଟିଙ୍ଗ ଅପରେସନ ଧରା ପଡ଼ିଲେ, ତାଙ୍କ ଦେହରେ ତ ଟିପ ମାରିଲେନି।
ଆଚ୍ଛା, ହଁ, ତାହେଲେ ରାଜ୍ୟ ବିଜେପି ସେଇଟା ଆପଣଙ୍କର ହାଇକମାଣ୍ଡକୁ ଏଠାରେ ଦର୍ଶାଇବାରେ, ସେଇଟା କନଭିନ୍ସ କରିବାରେ ବି ବିଫଳ ହେଇଛନ୍ତି, ନହେଲେ ଆପଣଙ୍କର କେମିତି ସାର୍ଟିଫିକେଟ୍ ଦଉଛନ୍ତି ସଚୋଟ ବୋଲି?
ରାଜ୍ୟ ବିଜେପି ହାଇକମାଣ୍ଡକୁ ଘଟଣା ବିଷୟରେ ଅବହିତ କରିଥିବେ, ନହେଲେ ଅମିତ ଶାହ କେମିତି ସମସ୍ତ ବିଷୟରେ କହିଲେ?
ସେଇ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଅମିତ ଶାହ କହିବାର କିଛି ଦିନ ପରେ ରାଜନାଥ ସିଂ ସାର୍ଟିଫିକେଟ୍ ଦଉଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଅଡୁଆ ସୃଷ୍ଟି କରୁନି?
ଫିଡବ୍ୟାକ୍ ଦେଇଥିବେ ରାଜନାଥ। ନାଇଁ, ଆମ ପାଇଁ କିଛି ଅଡୁଆ ନାହିଁ। ଆମର ମତ ସ୍ପଷ୍ଟ ରଖିବାର ସ୍ୱାଧୀନତା ଅଛି, ବିଜେପି ଦଳର ଏଇ ସ୍ୱାଧୀନତା ଅଛି। ନବୀନ ପଟ୍ଟନାୟକ ଦଳରେ ସିନା ସକାଳୁ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିକିରି ତାଙ୍କର ସବୁଟା ମିଠା କହିବାକୁ ପଡ଼ିବ।
ନିହାତି, ମୁଁ ଫେରିବି ଆପଣଙ୍କ ପାଖକୁ।
ଆମ ଦଳରେ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ଏକମାତ୍ର ଗଣତାନ୍ତ୍ରିକ ଦଳ ହେଇଥିବା କାରଣରୁ ଆମ ଦଳରେ ସ୍ୱାଧୀନତା ଅଛି।
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖକୁ ଆସିବି। ସିଧାସଳଖ ଅଭିଯୋଗ ଯାହା ଆଣୁଛନ୍ତି ଶ୍ରୀଯୁକ୍ତ ଅମର ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଛାନିଆ ହେଇଯାଇଛନ୍ତି, କଂଗ୍ରେସ ଛାନିଆ ହେଇଯାଇଛି ଆଉ ଦୁର୍ନୀତିର ସବୁଠି ବୁଡ଼ିକି ଅଛି କଂଗ୍ରେସ। ଶ୍ରୀଯୁକ୍ତ ବାହିନୀପତି।
ଶୁଣନ୍ତୁ, ଅମର ଭାଇ କହିଲେ ଗାନ୍ଧୀ ପରିବାର, ଗାନ୍ଧୀ ପରିବାର ଦୁର୍ନୀତି, ଗାନ୍ଧୀ ପରିବାରକୁ ଆକ୍ଷେପ କଲେ। ଗାନ୍ଧୀ ପରିବାର ତିନି ତିନି ଜଣ ଏ ଦେଶ ପାଇଁ ସେ ବଳିଦାନ ଦେଇଛନ୍ତି। ସେ ବଳିଦାନର ଗାନ୍ଧୀ ପରିବାର ହଉଛି ବଳିଦାନର ପରିବାର।
ଗାନ୍ଧୀ ପରିବାର ଆଉ କିଏ? ଏମାନେ ଗାନ୍ଧୀ ପରିବାର କେମିତି ଥିଲେ? ଇନ୍ଦିରା ଗାନ୍ଧୀ ପରିବାରଟା ଗାନ୍ଧୀ ପରିବାର ନୁହନ୍ତି, ଏ ନକଲି ଗାନ୍ଧୀ ପରିବାର।
ଗାନ୍ଧୀ ପରିବାର ଯୋଉ ଆକ୍ଷେପ କରୁ, ନାଇଁ ନାଇଁ ନାଇଁ, ଓରିଜିନାଲ ଗାନ୍ଧୀ ପରିବାର, ଇଏ ଓରିଜିନାଲ ଗାନ୍ଧୀ ପରିବାର, ବୁଝିଲ?
କେମିତି ଗାନ୍ଧୀ? ଗାନ୍ଧୀଙ୍କ ଔରସରୁ ଜନ୍ମ ହେଇଥିଲେ ନା?
ଇଏ ବଳିଦାନର ପରିବାର, ଇଏ ବଳିଦାନର ପରିବାର।
ଗାନ୍ଧୀଙ୍କ ଔରସରୁ ଜନ୍ମ ହେଇଛନ୍ତି ନା ଏମାନେ?
ଯୋଉମାନେ ମହାତ୍ମା ଗାନ୍ଧୀ କି ଆଜି ମହାତ୍ମା ଗାନ୍ଧୀ କି ମାରୁଥିଲେ, ସେମାନେ ଯଦି ଆଜି କହିବେ ଯେ ଦୁର୍ନୀତି କଥା ଉଠିବ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ମହାତ୍ମା ଗାନ୍ଧୀଙ୍କୁ ମରେଇଥିଲେ କଂଗ୍ରେସ ବାଲା।
କଥା ହଉଛି ଯୋଉଠି ଆଜି ଯୋଉ କଳା ଟଙ୍କା କଥା ପଡିଛି, ଆଦାନୀ ଆମ୍ବାନୀ, ବିଜେପି ସରକାର କେବଳ ଇଣ୍ଡଷ୍ଟ୍ରିଜ ମାନଙ୍କୁ, ଆଦାନୀ ଆମ୍ବାନୀ
ଶ୍ରୀଯୁକ୍ତ
ହଁ,
ଛଡା ଭାରତ ଦେଶରେ ମୋଦି ସରକାର ଆଉ କିଛି ଜାଣିନାହାନ୍ତି। କେବଳ ଆଦାନୀ କି ଜାଣିଛନ୍ତି, ଆମ୍ବାନୀ କି ଜାଣିଛନ୍ତି।
ବିମୁଦ୍ରାକରଣଟା ଆଦାନୀ ଅମ୍ବାନୀ ପାଇଁ ହେଇନି। ବିମୁଦ୍ରାକରଣ ଆଦାନୀ ଅମ୍ବାନୀଙ୍କ ବିରୁଦ୍ଧରେ, ବିମୁଦ୍ରାକରଣ ଦେଶର ଗରିବ ଜନତାଙ୍କ ପାଇଁ।
ଏବଂ
ଆପଣମାନେ ଛାନିଆ ହଉଛନ୍ତି କାହିଁ ତାହେଲେ?
ବିମୁଦ୍ରାକରଣ ଆଦାନୀ ଆମ୍ବାନୀ ପାଇଁ ହେଇଛି।
ଆଦାନୀ ଅମ୍ବାନୀ ତ ମରନ୍ତୁ, ଆପଣ କାହିଁ ଛାନିଆ ହଉଛନ୍ତି? ଆପଣଙ୍କ ବିଦେଶ ଟଙ୍କା ଗୁଡା କଣ ହବ ଯୋଉଗୁଡା ରଖିଛନ୍ତି?
ନାଇଁ ନାଇଁ, ଆମେ ଛାନିଆ ହଉନୁ। ଯୋଉ ଗରିବ ଲୋକ ହଇରାଣ ହଉଛନ୍ତି, ଆମେ ଶୁଣନ୍ତୁ, ଆପଣ କହିଲା ମୁଁ ଚୁପ୍ ରହିଥିଲି।
ଏ ଦେଶର ଟଙ୍କା ଲୁଟିକିରି, ଏ ଦେଶର ଗରିବ ଲୋକ ରକ୍ତ ଶୋଷିକିରି ସେ ପାଇଁ ଟିକେ ଚିନ୍ତାରେ ପଡିଯାଇଛନ୍ତି ନା?
ନାଇଁ ନାଇଁ ନାଇଁ, ଆପଣ ଯେତେବେଳେ କହୁଥିଲେ ମୁଁ ଚୁପ୍, ପାଟି ଚୁପ୍ କରନ୍ତୁ। ମୁଁ ଆପଣ କହିଲା ମୁଁ ଚୁପ୍ ବସିଥିଲି, ଆପଣ ପାଟି ଚୁପ୍ କରନ୍ତୁ।
ହଁ ଶ୍ରୀଯୁକ୍ତ, ହଁ ଶ୍ରୀଯୁକ୍ତ ବାହିନୀପତି କୁହନ୍ତୁ।
କଥା ହଉଛି ଯୋଉ ଗରିବ ଜନସାଧାରଣ କୋ ଗାଁ ଗହଳି, ଯୋଉ ଏରିଆରେ, ଯୋଉ ରାଜ୍ୟରେ କରେଣ୍ଟ ନାହିଁ, ଗାଁ ଗହଳିରେ କରେଣ୍ଟ ନାହିଁ, ଯୋଉଠି ରାସ୍ତା ନାହିଁ, ଯୋଉଠି ପିଇବାର ପାଣି ନାହିଁ, ସେ ରାଜ୍ୟର ସେ ଦେଶର ଲୋକମାନେ ମୋବାଇଲରେ କ୍ୟାସ୍ ବେପାର କରିବେ, ମୋବାଇଲରେ ଟଙ୍କା ଡିପୋଜିଟ୍ କରିବେ, ସେମାନେ କ୍ୟାସଲେସ୍ ବିଜନେସ୍ କରିବେ, ସେମାନେ କ୍ୟାସଲେସ୍ରେ ଟମାଟୋ କିଣିବେ। ଅଧ କେଜି ଟମାଟୋ କିଣିବା ଲୋକ ସେ କ୍ୟାସଲେସ୍ରେ କିଣିବେ। ନରେନ୍ଦ୍ର ମୋଦି ସେ ପାଗଳ ହେଇଯାଇଛନ୍ତି, ତାକୁ ସମର୍ଥନ କରିଛନ୍ତି ନବୀନ ବାବୁ, କାରଣ ସେ ବି ପାଗଳ ହେଇଯାଇଛନ୍ତି। ତାଙ୍କୁ ଯୋଉଠି ଗରିବ ଲୋକ ଧାନ ପଇସା ପାଇପାରୁନାହାନ୍ତି ଆଜି ଯାଏଁ, ଯୋଉଠି ଗରିବ ଲୋକ ଚାଉଳ କିଣିବା ପାଇଁ 10 ଟଙ୍କାର ଚାଉଳ କିଣିବା ପାଇଁ ଯାଇପାରୁନାହାନ୍ତି, ସେଇଠି ସେଇ
ଫେରିବି ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି। ଶ୍ରୀଯୁକ୍ତ ଶତପଥୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଶତପଥୀ ଅଭିଯୋଗ ଆଣୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଦଳ କ'ଣ ଲାଗୁଛି ଯୋଉଭଳି ଭାବେ ଯୋଉ ଟଙ୍କା ଖର୍ଚ୍ଚ ହବ ପଞ୍ଚାୟତ?
ଶୁଣନ୍ତୁ, ଯୋଉଠି ଗରିବ ଲୋକ ଆଜି ପନିପରିବାର ଟଙ୍କାଟେ ନାହିଁ ହାତରେ ଲୁଣ କିଣିବା ପାଇଁ, ଲୁଣ କିଣିବା ପାଇଁ ଯାଇକି ମାର୍କେଟକୁ ଯାଇପାରୁନାହାନ୍ତି, ଟଙ୍କା ନାହିଁ। ଯୋଉଠି ବ୍ୟାଙ୍କ ମାନଙ୍କରେ ହଜାର ହଜାର କୋଟି ଟଙ୍କା ଲୁଟ୍, ବ୍ଲାକ୍ ମନି।
ଫେରିବି, ଶ୍ରୀଯୁକ୍ତ ବାହିନୀପତି, ଫେରିବି, ଶ୍ରୀଯୁକ୍ତ
ଆରମ୍ଭରୁ
ଏମାନେ କହିବେ, କଂଗ୍ରେସ ନାଁରେ କହିବେ, ଏମାନଙ୍କର
ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି।
ପାଇଁ ଆଲାଉ କରନ୍ତୁ।
କୋ ନୈତିକତା ଅଛି?
ଫେରିବି, ଫେରିବି। ଶ୍ରୀଯୁକ୍ତ ଶତପଥୀ।
ଆଜି ଗରିବ ଲୋକମାନଙ୍କ ଯୋଉ ସମସ୍ୟା ରହିଛି, ଗରିବ ଲୋକମାନଙ୍କ
ମତେ କହିବା ପାଇଁ ଆଲାଉ କରନ୍ତୁ।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି।
ମତେ କହିବାକୁ ଆଲାଉ କରନ୍ତୁ।
ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି। ଶ୍ରୀଯୁକ୍ତ ଶତପଥୀ, କୁହନ୍ତୁ।
ହଁ, କୁହନ୍ତୁ।
ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ଦୁର୍ନୀତି ଏବଂ କଳା ଟଙ୍କା ବିରୁଦ୍ଧରେ ଯେଉଁ ଅଭିଯୋଗ, ସେ ଅଭିଯୋଗକୁ ଆମେ ସମର୍ଥନ କରୁଛୁ, ନୀତିଗତ ସମର୍ଥନ ଦେଇଛୁ। କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ଅସୁବିଧା ଦେଖାଇଛି, ସେ ଚାଷୀଙ୍କ କ୍ଷେତ୍ରରେ ହେଉ, SHG group କ୍ଷେତ୍ରରେ ହେଉ, ସାଧାରଣ ଛୋଟ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ହେଉ, ଅର୍ଥନୈତିକ ଯେଉଁ କାରବାରରେ ଯେଉଁ ମାନ୍ଦା ହେଇଥିଲା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କଥା ମଧ୍ୟ ଆମେ ଉଲ୍ଲେଖ କରିଛୁ, ଏ କଥା ଆମେ ଅନ୍ଧ ଭାବରେ ସମର୍ଥନ କରିଛୁ। ଏଇ ଯେଉଁ ଆଲୋଚନା ଭିତରେ ମୁଁ ବାହିନୀପତିଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଯେ ସବୁଆଡ଼େ ଦେଖିଲେ ବିଜେଡ଼ି ହେବା କୋରାପୁଟ ଜିତିଲେ, କ'ଣ ବହୁ କଳା ଟଙ୍କା ବ୍ୟବହାର କରିଥିଲେ? ତେଣୁ ଲୋକ ମତକୁ କେବେ କେଉଁ ସମୟରେ ଏଇଭଳି ଭାବରେ ନ୍ୟୁନ କରିବା ଉଚିତ ନୁହେଁ। ମୋତେ ଆପଣ ଗଣମାଧ୍ୟମ ପ୍ରତିନିଧି ପଚାରୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଆମ ପ୍ରସ୍ତୁତି କ'ଣ? ମୋର ଉତ୍ତର ଥିଲା, ଓଡ଼ିଶାବାସୀ ପ୍ରସ୍ତୁତ ହେଇଗଲେଣି, ବିଜୁ ଜନତା ଦଳର ସମର୍ଥ ପ୍ରାର୍ଥୀମାନଙ୍କୁ ଦେବେ। ଏଣୁ ଆମ ପ୍ରସ୍ତୁତି ଅପେକ୍ଷା ଲୋକଙ୍କ ପ୍ରସ୍ତୁତି ଅଧିକ ହେଇଛି। ଯେଉଁମାନେ ନିର୍ବାଚନର ଫଳାଫଳ କ'ଣ ହେବ ଆଗରୁ ଜାଣିଲେଣି, ଅଙ୍କ କଷି ସାରିଲେଣି, ସେମାନେ କଳା ଟଙ୍କା ହେଲା, ଧନ ସରକାରୀ କଳା ଅପବ୍ୟବହାର ହେଲା, ଏଇଭଳି କଥା ଅଭିଯୋଗ ହୁଏ। ଏବଂ ଏଇ ଯେଉଁ ବିମୁଦ୍ରୀକରଣ କଥାରେ ପ୍ରକୃତରେ କିଛି ଅଂଶରେ ମଧ୍ୟ ଯେଉଁମାନେ ବିନା ଅନଆକାଉଣ୍ଟେଡ ଯେଉଁ କାରବାର ହେଉଥିଲା, ସେଥିରେ ନିର୍ବାଚନରେ କଳା ଟଙ୍କାକୁ ରୋକିବାରେ, ନିର୍ବାଚନରେ କଳା ଟଙ୍କାକୁ ରୋକିବାରେ ଏ କିଛି ଅଂଶରେ ସହାୟତା ହେବ ଯଦି ଠିକ ଭାବରେ ଲାଗୁ କରାଯିବ।
ଶ୍ରୀଯୁକ୍ତ ଶତପଥୀ, ନିର୍ବାଚନରେ କଳା ଟଙ୍କା ବ୍ୟବହାର ହୁଏ ନା ନାହିଁ? ଶ୍ରୀଯୁକ୍ତ ଶତପଥୀ, ବିଭିନ୍ନ ନିର୍ବାଚନରେ କଳା ଟଙ୍କା ବ୍ୟବହାର ହୁଏ ନା ନାହିଁ? ଯେତିକି
ଏଥିରେ କାହାର ଭିନ୍ନ ମତ ନାହିଁ।
ତାମାନେ କଳା ଟଙ୍କା ବ୍ୟବହାର ହୁଏ?
ଆମେ ଲୋକ ମତ ଯାହା ସେ ସ୍ୱାଧୀନ ନିରପେକ୍ଷ ଭାବରେ, ସ୍ୱାଧୀନ ନିରପେକ୍ଷ ରହୁ।
ତାମାନେ କଳା ଟଙ୍କା ବ୍ୟବହାର ହୁଏ ଶ୍ରୀଯୁକ୍ତ ଶତପଥୀ?
ଖର୍ଚ୍ଚ ଶୁଣନ୍ତୁ, ପ୍ରାର୍ଥୀମାନଙ୍କ ଖର୍ଚ୍ଚ ପାଇଁ ଗୋଟେ ଖର୍ଚ୍ଚ ସୀମା ନିର୍ବାଚନ କମିଶନ, ଷ୍ଟେଟ୍ ଇଲେକ୍ସନ କମିଶନ ନିର୍ଦ୍ଧାରଣ କରିଛନ୍ତି।
ନାଇଁ, ଯୋଉ 80,000 ଟଙ୍କା, ଯୋଉ 2 ଲକ୍ଷ ଟଙ୍କା ଅଛି, ଯୋଉ ଧାର୍ଯ୍ୟ ଲିମିଟ ଯୋଉ ଅଛି, ଶ୍ରୀଯୁକ୍ତ ଶତପଥୀ, ଗାଁରେ ଯୋଉମାନେ ଛିଡ଼ା ହେବେ, ଯୋଉ ପଞ୍ଚାୟତ ଯୋଉମାନେ ନିର୍ବାଚନରେ ଯୋଉମାନେ ଲଢୁଛନ୍ତି, ସରପଞ୍ଚ ପ୍ରାର୍ଥୀ କୁହନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀ କୁହନ୍ତୁ, ଏମାନେ କେମିତି ଟଙ୍କା କାରବାର କରିବେ?
ତାଠୁ ଯଦି ଆମେ ଅଧିକା କେହି ଖର୍ଚ୍ଚ କଲେ, ଅପବ୍ୟୟ କଲେ, ନିର୍ବାଚନ କମିଶନ ତାଙ୍କୁ ଧରିପାରିବ।
ଏଇଟା କ'ଣ ଇଜି ହବ ଏତେ? ସେଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଇଜି ହବ ଓଡ଼ିଶାରେ?
ଶୁଣନ୍ତୁ, ସେଇଥିପାଇଁ କରିବ, ଆକାଉଣ୍ଟକୁ କରିବେ। ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ଆକାଉଣ୍ଟରେ ଦେଖେଇବେ ଯେ କେତେ ଟଙ୍କା ସେ ଖର୍ଚ୍ଚ କଲେ। ତା ବାହାରେ କିଏ ଯେଉଁମାନେ ଖର୍ଚ୍ଚ କରିବେ, ସେ ନିଶ୍ଚିତ ଭାବରେ ଧରା ହେବେ।
ନା ନା, ସେମାନେ ଯୋଉ ଟ୍ରାଞ୍ଜାକ୍ସନ କରିବେ, ସପୋଜ ସେମାନେ ପ୍ରଚାର କରୁଛନ୍ତି, ମାଇକ୍ ବାଲାକୁ ଦେବେ କିମ୍ବା ବାଜା ବାଲାକୁ ଦେବେ, ସେଠି ଯୋଉ ଟ୍ରାଞ୍ଜାକ୍ସନ କରିବେ ସେଟା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଇଜି ହବ?
ନିର୍ବାଚନ ପ୍ରକ୍ରିୟାରେ ଅନେକ ସଂସ୍କାର ଆସୁଛି। ମୂଳରୁ
ଏତେ ଇଜି ହବ ଶ୍ରୀଯୁକ୍ତ ଶତପଥୀ?
ଆପଣ ଟ୍ରାଞ୍ଜାକ୍ସନ କରିବା ପାଇଁ ଯେହେତୁ ଗୋଟିଏ ସିଷ୍ଟମ ଲାଗୁ ହେଲାଣି, ସିଷ୍ଟମ ସାଙ୍ଗରେ ସମସ୍ତେ ଆକୋମୋଡେଟ୍ କରିବାକୁ ବାଧ୍ୟ ହେବେ, ବିକଳ୍ପ କିଛି ନାହିଁ। ତେଣୁ ଆପଣ ଯେଉଁ ସମସ୍ୟାଟି ବାରମ୍ବାର ଥୋଉଛନ୍ତି ଯେ କିଛି ଅଂଶରେ କଳା ଟଙ୍କାକୁ ଅପବ୍ୟବହାର କରି ତାକୁ ଯେଉଁମାନେ କରୁଥିଲେ ସେଥିରେ ରୋକ ଲାଗିବ, ସେ ହ୍ରାସ ପାଇବ, କିନ୍ତୁ 100% କମିଯିବ ଏ କଥା କହିବା କଷ୍ଟ, କାରଣ ଆମ ନିର୍ବାଚନ ପ୍ରକ୍ରିୟାର ଯେଉଁ ଧାରା, ସେ ଧାରା ମଧ୍ୟ ଭିନ୍ନ ଆଡ଼େ ଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଗୋଟେ ବଡ଼ କଥା ଆସେ, ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେତେବେଳେ ନିର୍ବାଚନରେ କଳା ଟଙ୍କା ନେଇକି ସବୁବେଳେ ବଡ଼ ପ୍ରଶ୍ନ ଆସେ।
ଚେଷ୍ଟା କରିବା, ଚେଷ୍ଟା କରିବା ଲୋକମତକୁ ଠିକ ଭାବରେ କରିବା ପାଇଁ ପ୍ରଭାବିତ କରିବେ।
ଆଉ ଏଇଠି ଆଉ ଗୋଟେ ପ୍ରଶ୍ନ ବି ଉଠେ ଯେ ରାଜନୈତିକ ଦଳ ଆରଟିଆଇ ପରିସରଭୁକ୍ତ କାହିଁକି ହେଉନାହାନ୍ତି? ଏଇ ପ୍ରଶ୍ନ ବି ଉଠେ। ଆପଣଙ୍କର ମତ କ'ଣ? ଆପଣଙ୍କ ଦଳର ମତ କ'ଣ? ଆରଟିଆଇ ପରିସରଭୁକ୍ତ ହେବା ଦରକାର ରାଜନୈତିକ ଦଳ?
ରାଜନୈତିକ ଦଳ ସମୟ ଆସିଲାଣି, RTI ସମସ୍ତଙ୍କ ଯେଉଁଠି ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଜାଣିବେ, ରାଜନୈତିକ ଦଳ ୱେବସାଇଟ୍ରେ ମଧ୍ୟ ତାଙ୍କର ଯାହା ଖର୍ଚ୍ଚ, ତାଙ୍କର ଯାହା ଯେଉଁମାନେ ତାଙ୍କୁ ଡୋନେସନ୍ ଦେଉଛନ୍ତି ସିଏ ମଧ୍ୟ ତାକୁ ପବ୍ଲିକଲି କରୁଛନ୍ତି। ଆଗ ଏ ବ୍ୟବସ୍ଥା ନଥିଲା। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ ମଧ୍ୟ ମ୍ୟାଣ୍ଡେଟୋରୀ ପ୍ରୋଭିଜନ କରିଛି। ସବୁ ରାଜନୈତିକ ଦଳ ଯେଉଁମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ନେଉଛନ୍ତି, କେଉଁଠୁ ଆସିଲେ, କେଉଁ ସୋର୍ସ ହେଲେ, ଇଏ ମଧ୍ୟ ପବ୍ଲିକ ଡୋମେନରେ ରହିବ। ଇଏ ଗୋଟିଏ ନିଶ୍ଚିତ ଭାବରେ ପଦକ୍ଷେପ, ଯେଉଁ ପଦକ୍ଷେପରେ ସବୁ କଥା ସ୍ୱଚ୍ଛ ରହିବ।
ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖରେ ଶ୍ରୀଯୁକ୍ତ ଯାହା ବି ତାରାପ୍ରସାଦ ବାହିନୀପତି ଯେଉଁ ସିଧାସଳଖ ଅଭିଯୋଗ ଆଣୁଥିଲେ କି କ୍ୟାସଲେସ୍ର ସୁବିଧା ନାହିଁ, ଯେଉଁଭଳି ଗାଁ ଗଣ୍ଡାରେ ସେଠି ବ୍ୟାଙ୍କ ନାହିଁ, ସେଠି କେମିତି ଟ୍ରାଞ୍ଜାକ୍ସନ ହେବ ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ତ ପିପାନେସ୍ ନାହିଁ ତ କେମିତି ଇଜି ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ତାରାପ୍ରସାଦ ବାହିନୀପତି କହୁ କହୁ କହିଲେ ନରେନ୍ଦ୍ର ମୋଦି ପାଗଳ ହେଇଗଲେଣି, ନବୀନ ପଟ୍ଟନାୟକ ପାଗଳ ହେଇଗଲେଣି। ନରେନ୍ଦ୍ର ମୋଦି ପାଗଳ ହେଇଯାଇଛନ୍ତି କାହିଁକି? ତାଙ୍କୁ ତ ତାରାପ୍ରସାଦ ବାହିନୀପତିଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ପାଗଳ କିଏ ହେଇଛି ଓଡ଼ିଶାବାସୀ ଭାରତବାସୀ ଦେଖୁଛନ୍ତି। କିଏ ବର୍ତ୍ତମାନ ରାଲି କରିବା ପାଇଁ ସମସ୍ତଙ୍କୁ ଜୁଟେଇବାକୁ ଚେଷ୍ଟା କରୁଛି, କିଏ ତାଙ୍କ କ୍ୟାମ୍ପରୁ ପଳେଇ ଯାଉଛନ୍ତି, ତାଙ୍କ କଣ୍ଟ୍ରୋଲରେ ଆଉ କେହି ନାହାନ୍ତି, ନିଜେ ଅଦୃଶ୍ୟ ହେଇଗଲେଣି, ବିରୋଧୀ ଦଳର ମାନ୍ୟତା ବି ପାଇପାରିଲେନି। ତେବେ ପାଗଳକୁ ଲୋକ ତ କ୍ଷମତାକୁ ପଶିଦେଲେ। ପାଗଳ ନିଶ୍ଚୟ ନରେନ୍ଦ୍ର ମୋଦି, କାହିଁକି ସେ ଦେଶ ପାଇଁ ପାଗଳ। ଏମାନେ ସ୍ତ୍ରୀ ଛୁଆ ପିଲା ଟଙ୍କା ପଇସା 14 ବର୍ଷ ପାଇଁ ପାଗଳ। ନରେନ୍ଦ୍ର ମୋଦି ରାଷ୍ଟ୍ର ପାଇଁ ପାଗଳ, କୋଟି କୋଟି ଦରିଦ୍ର ଜନତା ପାଇଁ ପାଗଳ। ତେଣୁ ତାଙ୍କର ହିତ ପାଇଁ ଯେଉଁ ଯୋଜନା କରୁଛନ୍ତି,
ଆଜି 50 ଦିନ ହେଇଗଲା, କ'ଣ ରେଜଲ୍ଟ? କାଲିଠୁ ସବୁ ଠିକଠାକ ହେଇଯିବ?
କହୁଛି ଏବେ ଦେଖନ୍ତୁ, ସେ ପାଗଳ ଏଇଥିପାଇଁ ଯେ ତାଙ୍କ ପରିବାର ଲୋକ ଆଣିକି କ୍ଷମତାରେ ବସେଇ ନାହାନ୍ତି। ଏମାନେ ତାଙ୍କର ଗାନ୍ଧୀଙ୍କ ନାଁ ନେଇକରି ନକଲି ଗାନ୍ଧୀ ପରିବାର ଗୋଟେ ଟାଇଟଲ ଚୋରି କରିକିରି ଏମାନେ ତାଙ୍କ ବଂଶ ସାରା 14 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ବସାଉଛନ୍ତି।
ଠିକ ଅଛି, ପଞ୍ଚାୟତ ନିର୍ବାଚନକୁ ଆସିବା। ପଞ୍ଚାୟତ ନିର୍ବାଚନରେ ଆପଣ ବିମୁଦ୍ରାକରଣ ଗୋଟେ ପ୍ରସଙ୍ଗ କରିବେ?
ପଞ୍ଚାୟତ ନିର୍ବାଚନ ବିମୁଦ୍ରାକରଣ ତ ଗୋଟେ ପ୍ରସଙ୍ଗ ହେଇସାରିଲାଣି, ଆମେ କ'ଣ କରିବୁ?
ମାନେ କ'ଣ ତାର ଇମ୍ପାକ୍ଟ କ'ଣ ପଡ଼ିଲା? 50 ଦିନ ପରେ କ'ଣ ରେଜଲ୍ଟ?
50 ଦିନ ଭିତରେ ରେଜଲ୍ଟ ହେଲାଣି।
କ'ଣ ରେଜଲ୍ଟ?
ବାୟା ବିକଳ ହେଇକିରି କେମିତି ଏମାନେ ରାସ୍ତାକୁ ଆସୁଛନ୍ତି ତୁରନ୍ତ।
ସାଧାରଣ ଲୋକର କ'ଣ ଲାଭ ହବ? ସାଧାରଣ ଲୋକର କ'ଣ ଲାଭ ହବ? ଯିଏ ପଞ୍ଚାୟତରେ ଭୋଟ ଦବ ତାର କ'ଣ ଲାଭ ହବ? କୋଉ ଆପଣ କ'ଣ ନେଇକି ଯିବେ ତା ପାଖକୁ ଯେ ଏଇଟା ତମର ଲାଭ ହବ ବିମୁଦ୍ରାକରଣ?
ପ୍ରଥମ କଥା, ଏ କଳା ଟଙ୍କା ଦ୍ୱାରା ଯେତେ ପ୍ରକାର ଦୁଷ୍କର୍ମ କରାଯାଉଥିଲା, ଲୋକଙ୍କର ଭୋଟ କିଣିକିରି ଅନୁଚିତ ଲୋକଙ୍କୁ
ପୁରା କଳା ଟଙ୍କା ବ୍ୟାକ୍ ହେଇଯିବ? ପୁରା କଳା ଟଙ୍କା
ପୁରା ହେଇଯିବ? ମୁଁ କେତେବେଳେ କହିଲି ଗୋଟେ କନସିଡରେବଲ
14 ଲକ୍ଷ କୋଟି ଟଙ୍କା ଯାଇଥିଲା ମାର୍କେଟରୁ, 14 ଲକ୍ଷ କୋଟି ଟଙ୍କା ଫେରି ଆସିଲାଣି।
ସାଇଜର
14 ଲକ୍ଷ କୋଟି ଟଙ୍କା ଫେରି ଆସିଲା ବ୍ୟାଙ୍କକୁ।
ଫେରି ଆସିଲା, ତାପରେ ଟିକସ ଆସିଲା।
କାଉଣ୍ଟ ଆପଣ କେମିତି କରିବେ? କୋଉଟା ବ୍ଲାକ୍ ମନି କେମିତି ହିସାବ କରିବେ? ଆପଣଙ୍କ ପାଖରେ ମାତ୍ର 4000 ଇନକମ୍ ଟ୍ୟାକ୍ସ ଅଫିସର ଅଛନ୍ତି।
ଆମେ କାଉଣ୍ଟ କରିପାରିବୁନି ଯେ, କିନ୍ତୁ କିଛି ପରିମାଣରେ ତାପରେ ତ
କେମିତି ତାହେଲେ କେମିତି କଳା କିଛି ପରିମାଣରେ 80 ଜଣଙ୍କ ଜୀବନ ଗଲା।
ଟିକସ ଆସିଲା, ସେ ଟିକସରେ ଡେଭଲପମେଣ୍ଟ କାମ ହେବ।
2% ଜିଡିପି କମିବ, 4 ଲକ୍ଷ ଜବ୍ ଯିବ।
ବର୍ତ୍ତମାନ ଜିଡିପି କମିଲା ସିନା, କିନ୍ତୁ ଅଲ୍ଟିମେଟଲି ଲାଭ ହେବ ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା।
କ୍ଲିୟରଲି ଗୋଟେ ବିଜେପି କାହିଁକି ସ୍ପଷ୍ଟ କରୁନି ଯେ କଣ ଲାଭ ହେବ?
ମଞ୍ଜିଟା ଯେତେବେଳେ ଗଛ ଲଗାଯାଏ, ଆଗେ ମଞ୍ଜିଟା ପଚିବ, ସାଧାରଣ ଲୋକ ମଞ୍ଜି ନଷ୍ଟ ହେଇଗଲା, ଚାଷୀ କହିବ ମଞ୍ଜିରୁ ଅଙ୍କୁରୋଦ୍ଗମ ହେବ।
ଦୁର୍ଗା ବାବୁ
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଲାଗୁଛି ଗୋଟେ ବଡ ଫାଇଦା ମିଳିବ, କଳା ଧନ ଉପରେ ରୋକ ଲାଗିବ? ଶ୍ରୀଯୁକ୍ତ ଶତପଥୀ କୁହନ୍ତୁ।
ଦୁର୍ଗା ବାବୁ, ଆପଣ ଯୋଉ କଥା କହିଲେ ଯୋଉ ଏତେ ଟଙ୍କା ଆସିଲା, ଇଏ ଆଗରୁ ଯୋଉ ଅନଆକାଉଣ୍ଟେଡ ଟ୍ରାଞ୍ଜାକ୍ସନ ହେଉଥିଲା, ବେନାମୀ କାରବାରକୁ ରୋକିବାରେ ନିଶ୍ଚିତ ଭାବରେ କିଛି ଅଂଶରେ ସଫଳ ହେଇଛନ୍ତି। ଆହୁରି ବି ଅଧିକ ବେନାମୀ ଅଛି, ଯୋଉ ବେନାମୀ ଖାତାକୁ ଆସିବ, କୋଉଭଳି କୋଉଠୁ ଆସିଲା, କେମିତି ବ୍ୟବହାର ହେବ, ଇଏ ଗୋଟେ ସିଷ୍ଟମ ଡେଭଲପ କରୁଛି। ଆମେ ଆଶା କରିବା ସିଷ୍ଟମ ଠିକ ଭାବରେ ଚାଲିବ।
ଶ୍ରୀଯୁକ୍ତ ଶତପଥୀ, ଯଦି କ୍ୟାସଲେସ୍ କଥା କହିବା, ପୁରା ଦେଶରେ ମାତ୍ର 5ରୁ 6% କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହେଉଛି ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଅଛି। ଆମେ ଯଦି ଆମେରିକା ଭଳି କଣ୍ଟ୍ରିକୁ ନେବା, 43% ମାତ୍ର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହେଉଛି। ଜର୍ମାନ ଭଳିଆ କଣ୍ଟ୍ରିରେ 30% କ୍ୟାସଲେସ୍ ଟ୍ରାଞ୍ଜାକ୍ସନ, ୟୁକେ ଭଳି କଣ୍ଟ୍ରିରେ 50%। କେମିତି ଆପଣ 100% କ୍ୟାସଲେସ୍ ଆଶା କରିବେ?
ଆମେ ପା ଏଠି ଆମେ ବା ଗୋଟେ ସିଷ୍ଟମ ଆଡପ୍ଟ କରୁଛେ। ବର୍ତ୍ତମାନ ଡାଇରେକ୍ଟ ଯୋଉଠି ଆକାଉଣ୍ଟ, ଯେଉଁମାନେ ବେନିଫିସିଆରୀ ତାଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଯାଉଛି, କେହି ଆଉ ଟଙ୍କା ପାଇଁ ଲାଇନରେ ଛିଡ଼ା ହଉନାହାନ୍ତି, ସିଧା ଆକାଉଣ୍ଟ ହେଉଛି।
ନାଇଁ, ମୁଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା କହୁଛି।
ଯେତେବେଳେ ଆରମ୍ଭ ହେଇଛି କିନ୍ତୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ମଧ୍ୟ ହେବା ସମ୍ଭବ ହେଇପାରିବ।
କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା କହୁଛି। ହେଇପାରିବ।
ସମସ୍ତେ ଲୋକ ଜାଣିବେ ଯେ ଏଇଭଳି ଭାବରେ ସିଷ୍ଟମ ଭିତରେ ଆମେ ରହିବୁ, ଧୀରେ ଧୀରେ ହଁ ହେଇପାରିବ।
ନେଟ୍ ଯାଇପାରିବ ସବୁ ଗାଁରେ, ନେଟ୍ ଆପଣ ଆଭେଲେବଲ କରିଦେବେ ସବୁ ଗାଁରେ। ପଞ୍ଚାୟତ 3500 ପଞ୍ଚାୟତରେ ବ୍ୟାଙ୍କ ଏପର୍ଯ୍ୟନ୍ତ ନାହିଁ। ଇଭେନ୍ ଭୁବନେଶ୍ୱରରେ ବହୁତ ଜାଗାରେ
ପ୍ରଶ୍ନଟି ଭଲ କରି ବୁଝିକି ମୋ ସାର୍ କୁହନ୍ତୁ। ପ୍ରଶ୍ନଟି ହେଉଛି ୟାକୁ କରିବା ଲାଗି ପ୍ରସ୍ତୁତି ଦରକାର। ସେ ପ୍ରସ୍ତୁତି କଥାଟା ମୁଁ କହିଛି ମୂଳରୁ।
ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଏଠି ସହଜ, ଏଠି ହେଇପାରିବ।
ଭିତ୍ତିଭୂମି
କଳା ଧନ ଉପରେ ବି ରୋକ ଲାଗିପାରିବ, ବିଜେଡି ଆଶାବାଦୀ।
ଶୁଣନ୍ତୁ ଅମର ଭାଇ, ମୁଁ ଗୋଟେ କଥା ପଚାରୁଛି, ଯୋଉଠି 30 କିଲୋମିଟର 40 କିଲୋମିଟର ଗୋଟେ ଗୋଟେ ବ୍ୟାଙ୍କକୁ ଦୂରତା ହେଉଛି ଗୋଟେ ଗୋଟେ ଗାଁର, ଏବଂ ସେଇଟା କରେଣ୍ଟ ନାହିଁ, ରାସ୍ତା ନାହିଁ, ସେଇଟା କ'ଣ କ୍ୟାସଲେସ୍ ଆକାଉଣ୍ଟ ସେଇଟା ଚାଲିବ? ସେଇଟା ଚାଲିବ? ଏପରି ଭାବରେ ଓଡ଼ିଶାରେ କେତେ ଗାଁ ଗଣ୍ଡା ଅଛି ମୋତେ କୁହନ୍ତୁ। ଏବଂ ଯୋଉଟା ହେଇପାରିବ, ଆପଣ ସରକାର 17 ବର୍ଷର ରହିଲା, 17 ବର୍ଷ ହେଇଗଲା, ବର୍ତ୍ତମାନ କେତେ ଗାଁକୁ, କୋଉ କୋଉ ଗାଁକୁ ଆଜି ସୁଦ୍ଧା ରାସ୍ତାଘାଟ କଂଗ୍ରେସ ଭୁଲ କରିଛି।
ୟୁପିଏ ସରକାରରେ ତାରା ବାବୁ, ୟୁପିଏ ସରକାରରେ ଯୋଉ ଡାଇରେକ୍ଟ ବେନିଫିଟ, ଯୋଉ ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା ଏଟା ୟୁପିଏ କୁ ଆରମ୍ଭ କରିଥିଲା।
ୟୁପିଏ ସରକାର ହଁ, ମୁଁ ତ କହୁଛି ୟୁପିଏ ସରକାର ଆଇନ ତିଆରି କରିଥିଲା। ୟୁପିଏ ସରକାର, କଂଗ୍ରେସ ସରକାର ସମୟରେ ଆଇନ ତିଆରି ହେଲା, ଡାଇରେକ୍ଟ ଟଙ୍କା ଯିବ ଇନ୍ଦିରା ଆବାସ ଯୋଜନାରେ, ଡାଇରେକ୍ଟ ଟଙ୍କା ଯିବ।
ଆଜି ସମସ୍ୟା ହେଉଛି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ଅମର ଶତପଥୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଳା ଟଙ୍କା ଅଡୁଆ ଏବେ ବଢ଼େଇଛି ରାଜନୈତିକ ଦଳମାନଙ୍କ ପାଇଁ, କିନ୍ତୁ ବିମୁଦ୍ରାକରଣ ଏଇ ଯୋଉ ରାଜନୀତିରେ, ଏଇ ଯୋଉ ନିର୍ବାଚନରେ ଯୋଉ କଳା ଟଙ୍କା ବ୍ୟବହାର ହେଉଛି, ତାପରେ ରୋକ ଲଗେଇ ପାରିବ କି ନାହିଁ, ତାପରେ ରହିବ ସମସ୍ତଙ୍କ ନଜର।